ଓମ୍ ଜୟ ଶ୍ରୀ ହରେ ଶ୍ୟାମ। ଚିତ୍ତବୋଧ ବା ଚିତ୍ତ ବିନୋଦ ଦ୍ଵିତିୟଭାଗ, ଶ୍ରୀ ଶୁକ ଉବାଚ ତୃତିୟ ଭାଗ। ମୋ ଅଧରା ମତ ନେଇ କି କରିବ ପାନ, ରାତି କାଳରେ ମୋ ମୁଖେ କି ଦେବ ଚୁମ୍ବନ। କି ପୂର୍ଣ୍ଣିମା ଚାନ୍ଦରେ କି କରି ଆଲିଙ୍ଗନ, ରତି ଅସମ୍ଭାରେ କିଏ କରିବ ଲଗ୍ନ। ଆଗୋ ବୃନ୍ଦାବତୀ ମୋର ହର ଅଟୁ, ହରରେ ମାୟା ନ ରଖି ମୋର ପାଳି ଖଟୁ। ରାଧାଠାରୁ ଗଲେ ସ୍ନେହ କରୁ ତୁ ଅଧିକ, ଏବେ ବୃନ୍ଦାବତୀ କରିଗଲୁ ତୁ ନିରେଖ। ବିଶ୍ୱାସ କରି ମୋ କାନ୍ଧେ ଧରି ବସିଥିଲୁ, କଚାରି ସାଜି ମୁଁ ଗଲି ମନ ପାସୋରିଲୁ। ମୋହର ସେ ରସ ତୁହି ମନରେ ନ ଧରି, ପୁଣି ମୋ କଥା ବିଶ୍ୱାସ ଥିଲୁ ତୁହି କରି। ସବୁଦିନ କଥା ତୁ ଗୋଥଲ କରିଥିଲୁ, ଠକିଲେ ଶ୍ରୀକୃଷ୍ଣ ବଳି ଜୀବନ ତୋଳିଲୁ। ଠକିଲେ ଶ୍ରୀକୃଷ୍ଣ ବଳି ଜୀବନ ଦେଇଲୁ। ଜାଣୁ ଜାଣୁ ହସ୍ତରେ ମୁଁ ତୋତେ କଲି ବଧ, ତୁ ଯେବେ ମରିଲୁ ବୃନ୍ଦା ସରିଲା ଗୋ ସାଧ। ଗୋପକୁ ନ ଯିବି ନ ଚାହିଁବି କାହା ମୁଖ, ରାଧା ସଙ୍ଗେ ନ କରିବି ନ ପଶେ ସୁଖ। ହେମନ୍ତ ବୃନ୍ଦାର ଗୁଣ ଭାବି ଭାବଗ୍ରାହୀ, ବେନି ନୟନର ତାଙ୍କୁ ଅଶ୍ରୁ ଯାଏ ବହି। ପୁଣି ବୃନ୍ଦାବତୀ ଭାବ ମନରେ ଭାବିଲେ, ବଞ୍ଚି ନ ରହିବି ବୋଲି ମନରେ ପାଞ୍ଚିଲେ। ଏବେ ବିଧାତା ମୋଠାରେ ମୁଣ୍ଡକୁ ପାଞ୍ଚିଲା, ଏବେ ବିଧାତା ମୋହର ସଙ୍ଗେ ସରାଇଲା। କଂସ ମାରିବାରେ ମୋର ଆଉ କାର୍ଯ୍ୟ ନାହିଁ, ନିଜ ଧାମେ ଯିବି ଏବେ ସତ୍ୟ କଲି ମୁହିଁ। ଏମନ୍ତ ଭାବେ ବୃନ୍ଦାର ଗୁଣକୁ ସୁମରି, ନିଶ୍ଚଳ ଯୋଗ ଧ୍ୟାନରେ ରହିଲେ ଶ୍ରୀହରି। ନିରାକାର ବିଷ୍ଣୁଙ୍କୁ ସେ ହରେ କଲେ ଧ୍ୟାନ, ଶ୍ରୀକୃଷ୍ଣ ବ୍ରହ୍ମରନ୍ଧ୍ରରେ ଲଗାଇଲେ ଧ୍ୟାନ। କମ୍ପିଲା ତିନି ଭୁବନ ମେଘ ଆଚ୍ଛାଦିଲା, ଦିବାକର ଆକାଶରେ ଚକିତ ରହିଲା। ଦେବଗଣ ଭୀତ ହୋଇଗଲେ ଇନ୍ଦ୍ରପାଶ, ବୋଲିଲେ ଯୋଗ କରୁଛି କେବଳ ପୁରୁଷ। ସୁରପତି ତାହା ଶୁଣି ଉଠିଲା ଝଟତେ, ଦେବଙ୍କୁ ଘେନି ଗଲା ପିତାମହ କତି। ଓମ୍ ଜୟ ଶ୍ରୀ ରାଧେଶ୍ୟାମ।